ବହୁତ କଷ୍ଟସାଧ୍ୟ ଥିଲା। ସାହେବଙ୍କର ଆମର ଅର୍ଡର ହେଲା ରାତି 8:15 ଆମେ ପୁରା ରେଡି ହେଇଗଲୁ। ସାହେବଙ୍କର ଅର୍ଡର ଯେନ୍ସି ହାଲତରେ ପହଞ୍ଚିକରି ତାଙ୍କୁ ରେସ୍କ୍ୟୁ କରବାର ଅଛି ଆମକୁ। ଆମେ ରାତି ପ୍ରବଳ ବର୍ଷା ହେଲା ସେ ଟାଇମ୍ରେ। ସାହେବଙ୍କର ପୁରା ଷ୍ଟ୍ରିକ୍ଟ ଅର୍ଡର ଥିଲା କି ତମେ ଯେନ୍ସି ହାଲତରେ ବର୍ଷା ଟିକେ କମିଗଲେ କି ଜାଗାକେ ପହଞ୍ଚ, ତାଙ୍କର ପାଖକୁ ପହଞ୍ଚିକି ତାଙ୍କୁ ଆମେ ଭଲ ଭାବେ କେନ୍ତା କରି ତାଙ୍କୁ ରେସ୍କ୍ୟୁ କରିକି ଆମକୁ ଆମର ପାଖକେ ଆଣବାର ଅଛି ବୋଲି ଆମକୁ ଖବର ହେଇଥିଲା। ବହୁତ ବାଧା ବିଘ୍ନ ଆମେ ସହିକରି ପୁରା ବହୁତ ଦୂର ଏରିଆ କଭର କରିକି ଆମେ ତାଙ୍କ ପାଖକେ ପହଞ୍ଚି ପାରିଲୁ ସକାଳୁ ଭୋର ଭୋର।
ଗୋଟେ ଗଛଟେ ଥିଲା ଝାମ୍ପୁଡ଼ୁ, ତାର ଉପରେ ଡାଲ ପତର ଦେଇକିରି, ମତଲବ ଆମେ ସେ ତଲେ ଉପରେ ଗୋଟେ କପଡ଼ା ଦେଇକିରି ତାର ତଲେ ଥିଲୁ।
ବର୍ଷା ହେଇଛି ରାତି?
ହଁ, ବର୍ଷା ଆଉ ବିଜୁଳି ଚଡ଼କ ବହୁତ ଥିଲା।
ତ ଅନ୍ଧାରରେ ଡର ନାଇଁ ଲାଗେ?
ଡର ତ ନା ଲାଗେ, ହଁ।
ଛୁଆମାନେ ଯେହେତୁ ଥିଲେ ମାନେ ସାଙ୍ଗେ ଥିଲେ?
ନାଇଁ, ଛୁଆମାନଙ୍କୁ ଆମେ ପାଖେ ବସେଇକି ରଖିଥିଲୁ।
ନାଇଁ, ଯେହେତୁ ଜଙ୍ଗଲ ଅଞ୍ଚଳ, ଅନ୍ଧାର ହେଇଛି, ବର୍ଷା ହଉଛି, ତ ଜୀବଜନ୍ତୁ କେ ନେଇକରି ଛୁଆମାନେ ଯେହେତୁ ପାଖେ ଅଛନ୍, ଡର ଭୟ କିଛି?
ହଁ। ଜଙ୍ଗଲ ଭିତରରୁ ବାହାରି ଗଲୁ ଆମେ ଆଜ୍ଞା। ଆଉ ଗୋଟେ ପଠାରରେ ଥିଲୁ।
କେନ୍ତା ହିସାବେ ଗଲ, କେନ୍ତା ମାନେ କେନ୍ତା ଫିର୍
ଗୋଟେ ପଠାର ସେଟା ଆମେ ଯାଉଥିଲୁ, ଦେଖିଲୁ ଠାନକେ ଧସକି ଯାଇଥିଲା, ଆରେ ରୁଟ୍ ପଳେଇ ଗଲୁ ବୋଲେ ଆମେ ତାହା।
କେନ୍ କେ ଯାଉଥିଲେ ଆକ୍ଚୁଆଲି?
ଆକ୍ଚୁଆଲି ହରିଶଙ୍କର।
ହରିଶଙ୍କର ଗଲା ବାଟେ ରହିଯାଇଥିଲେ?
ହଁ।
ତ କେତେବେଲେ ଜାଣିଲେ ଯେ ମାନେ ବାଟ ଭୁଲି ଯାଇଛନ୍ ବୋଲି, କେନ୍ତା କରି?
ଆମେ ଲଗଭଗ 4:30 ବଜେ।
ବାଟ ଭୁଲି ଯାଇଛନ୍?
ହଁ।
କେତେବେଲେ ବାହାରିଥିଲ?
ଆମେ ବାହାରିଥିଲୁ 10 ବଜେ।
ତ କେନ୍ତା କଲେ ତାରପରେ ବାଟ ଭୁଲି ଯାଇଛନ୍ ବୋଲି ଜାଣିଲେ?
କାହାକେ ଫୋନ କଲେ, କେନ୍ତା କଲେ?
ଆମେ ସେ ଭଞ୍ଜାକେ ଫୋନ୍ କଲୁ, ଏନ୍ତା ଏନ୍ତା ହେଇଛି, ଆମେ ରାସ୍ତା ଭୁଲି ଗଲୁ ଆଉ ଇନ ଅଛୁ ଆମେ, କିଛି ବି ତୁମେ ସୁବିଧା କର କହିକିରି।
ବିଜୁଳି ଘଡ଼ଘଡ଼ି ହଉଥିଲା, କେନ୍ତା ଲାଗୁଥିଲା?
ଡର ତ ଲାଗ୍ବାନି ହୁଏ ଯାହା।
ତ ଯେନ୍ ପୋଲିସ ପ୍ରଶାସନ ଆପଣଙ୍କୁ ନେଇ ଗଲେ, ଫାୟାର ବାଲେ ଗଲେ, ଆପଣ ଆନଲେ, ସେମାନକେ କେନ୍ତା କଲେ?
ସେମାନେ ବି ତାଙ୍କର ତରଫ ସେ ପୁରା ଫୁଲ କୋସିସ କରିଛନ୍।
ଯେତେବେଳେ ପହଞ୍ଚିଲେ କେନ୍ତା ଲାଗଲା ଆପଣଙ୍କୁ?
ଉତ୍ସାହ ଲାଗଲା।
ଆମେ କାଲି ଯେତେବେଳେ ରେସ୍କ୍ୟୁ କଲୁ, ଆମକୁ ଯେତେବେଳେ ଖବର ଆସିଲା, ଖବର ଆସିଲା ପରେ ଆମେ ଆମ ଟିମ୍ 5 ଜଣ ଗୋଟେ ରେସ୍କ୍ୟୁ ଟିମ୍ରେ ବାହାର କରି ଗୋଟେ କ୍ରୁ କରିକିରି ଆମେ ଲିଡ୍ କଲୁ। ଲିଡ୍ କଲା ପରେ ଆମେ ବହୁତ କଷ୍ଟରେ ତାଙ୍କର ମାନେ ପାଖକେ ପହଞ୍ଚିଛୁ। ସେ ଯେନ୍ ଟାଇମ୍ରେ କି ବର୍ଷା ହଉଥିଲା ଆଉ ଘଡ଼ଘଡ଼ି ମାରୁଥିଲା। ତାପରେ ତାଙ୍କର ସାଙ୍ଗେ ଟିକେ ଯୋଗାଯୋଗ ଥିଲା ବୋଲିକି ସେମାନେ ସୁରକ୍ଷିତ ଅଛନ୍ ବୋଲିକିରି ବାରମ୍ବାର କହୁଥିଲେ। ଆମେ ସେଥିଲାଗି ମାନେ ପହଞ୍ଚିବା ଲାଗି ବହୁତ ମାନେ କଷ୍ଟରେ ପାହାଡ଼ ଚଢ଼ିକିରି ସେନିକେ ପହଞ୍ଚିଲୁ।
ଉତରାଲା ବେଲେ କାଣା କଷ୍ଟ ଅନୁଭବ କଲେ, କେନ୍ତା?
ଉତରାଲା ଯେତେବେଳେ ଚଢ଼ଲାଟା ଗୋଟେ ଅଲଗା ହଉଛି ଆଉ ଉତରାଲାଟା, ସେଥିରେ ଗୋଟେ ଝିଅଟେ ଥିଲେ, ଗୋଟେ ଅନ୍ଧ, ସେ ଦେଖି ନା ପାରୁଥାଏ। ତାଙ୍କର ଚାଲବାଟା ବହୁତ ମାନେ ଲେଟ୍ ହଉଥିଲା ଆରୁ କଷ୍ଟ ପାଉଥିଲେ। ସେ ଗୋଡ଼ ହାତ ତାଙ୍କର ବି ଟିକେ ଖଣ୍ଡିଆ ହେଇଥିଲା। ତାକୁ ଆମେ ଷ୍ଟ୍ରେଚର ଦ୍ୱାରା ଆମର ଯେନ୍ ଷ୍ଟାଫ୍ ଅଛନ୍ ସମସ୍ତେ ମିଶିକିରି ତାକେ ଷ୍ଟ୍ରେଚରରେ ତଲକେ ବୋହି ବୋହିକିରି ଧୀରେ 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 ମାନେ ତଲକେ ଅଣା ହେଲା।
ପର୍ଯ୍ୟଟକ ଯେନ୍ ଫସିଥିଲେ, ତା ସହିତ ଆପଣମାନେ ବି ସମସ୍ତେ ସୁରକ୍ଷିତ ଅଛନ୍ତି?
ଆଜ୍ଞା, ଆମେ ଯେନ୍ 17 ଜଣ ଆମ ଷ୍ଟାଫ୍, ମାନେ 17 ଜଣ ଯେନ୍ ଥିଲେ ପର୍ଯ୍ୟଟକ ଫସିଥିଲେ, ପ୍ଲସ୍ ଆମର ଯେତିକି ଯାଇଥିଲୁ ରେସ୍କ୍ୟୁ ଟିମ୍ ସମସ୍ତେ। ହଁ, ଜଣେ ସେ ଆସୁଥିଲା ବେଲେ ତାଙ୍କର ପାଣିରେ ଯେତେବେଳେ କ୍ରସ୍ କରୁଥିଲେ, ଯେତେବେଳେ ନାଲା ଅଛି ମଝିରେ, ତ କ୍ରସ୍ କଲା ବେଲେ ତାଙ୍କର ଟିକେ ସ୍ଲିପ୍ ହେଲା ସେ। ତାପରେ ତାକୁ ବି ସେନୁ ଟିକେ ଫାଷ୍ଟ ଏଡ୍ ଟାଇପ୍ର ଦିଆହେଲା, ମାନେ କପଡ଼ା ଫପଡ଼ା ବାନ୍ଧିକିରି ଆମେ ତାକୁ ଇଏରେ କରିକିରି ରେସ୍କ୍ୟୁ କରିକିରି ଆଣିଛୁ।